ଆଜିଠୁ ଓଡ଼ିଶାରେ ହେବାକୁ ଯାଉଛି ୧୩ତମ ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଥିରେ ଅଂଶଗ୍ରହଣ କରିବେ। ଏହି ବୈଠକରେ ଇସିସିଇ, ଦକ୍ଷତା ବିକାଶ, ଗବେଷଣା ଓ ନବସୃଜନ, ଯୋଗ୍ୟତାର ପାରସ୍ପରିକ ସ୍ୱୀକୃତି ଏବଂ ଶିକ୍ଷାଗତ ନେତୃତ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ। ଭାରତରେ ବ୍ରିକ୍ସ ଅଧ୍ୟକ୍ଷତାରେ ଶିକ୍ଷା ମନ୍ତ୍ରଣାଳୟ ଭୁବନେଶ୍ୱରରେ ଆଜିଠୁ 7 ଅଗଷ୍ଟ ପର୍ଯ୍ୟନ୍ତ ୧୩ତମ ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକ ଏବଂ ତୃତୀୟ ବ୍ରିକ୍ସ ବରିଷ୍ଠ ଅଧିକାରୀ ସ୍ତରୀୟ ବୈଠକ ଆୟୋଜନ କରିବାକୁ ଯାଉଛି। ଏହି ବୈଠକଗୁଡ଼ିକରେ ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମଗୁଡ଼ିକର ଲକ୍ଷ୍ୟ ହେଉଛି ବୈଷୟିକ ଓ ବୃତ୍ତିଗତ ଶିକ୍ଷା, ପ୍ରଶିକ୍ଷଣ, ଦକ୍ଷତା ବିକାଶ ଏବଂ କର୍ମଜୀବୀଙ୍କ ପ୍ରସ୍ତୁତି କ୍ଷେତ୍ରରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବା ତଥା ପ୍ରାଥମିକତା ଭିତ୍ତିକ ବିଷୟଗୁଡ଼ିକ ଉପରେ ଗବେଷଣା ଏବଂ ଉତ୍ତମ କାର୍ଯ୍ୟଶୈଳୀର ଆଦାନ ପ୍ରଦାନ କରିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି। ଯଯାତି, ଆଜିଠାରୁ ଓଡ଼ିଶାରେ ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକ, କ'ଣ ସବୁ ରହିଛି ଆଜେଣ୍ଡା, ଏନେଇ କ'ଣ ବିସ୍ତୃତ ସୂଚନା ଆସୁଛି?
ଦେଖନ୍ତୁ, ମୁଖ୍ୟତଃ ବିଶେଷ କରି ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ଆସିବ, ଶିକ୍ଷକଙ୍କ ପ୍ରଶିକ୍ଷଣ କଥା କୁହାଯାଉ, ଟେକ୍ନୋଲୋଜିର ବ୍ୟବହାର କଥା କୁହାଯାଉ କି ପିଲାଙ୍କୁ ପାଠପଢା କେମିତି ସହଜ ହେଇପାରିବ ଏବଂ ଏନ୍ଇପି ଆଧାରରେ ଯୋଉ ନ୍ୟାସନାଲ ଏଜୁକେସନ ପଲିସି ଦେଶରେ ଲାଗୁ ହେଇଛି, ସେ ଆଧାରରେ କେମିତି ସବୁ କିଛି ସୁବ୍ୟବସ୍ଥିତ ହବ, ତାରି ଉପରେ ଆଜି ବ୍ରିକ୍ସର ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀ ଓଡ଼ିଶାରେ ଆରମ୍ଭ ହେଉଛି, ଯୋଉଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଯୋଗଦେବେ। 3 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି, 2026ର ବ୍ରିକ୍ସକୁ ଭାରତ ଅଧ୍ୟକ୍ଷତା କରୁଛି ଏବଂ ସେଇ ଅନୁସାରେ ଓଡ଼ିଶା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ପୂର୍ବରୁ ଆମେ ବ୍ରିକ୍ସର ମିଟିଂ ମଧ୍ୟ ଓଡ଼ିଶାରେ ଦେଖିଛନ୍ତି। ଏଥର ଶିକ୍ଷା ଉପରେ ଆଧାରିତ ବୈଠକ ନିହାତି ଗୁରୁତ୍ୱ ବହନ କରୁଛି। 2 ଦିନ ଧରି ବ୍ରିକ୍ସ ଦେଶ ଗୁଡ଼ିକ ଯେଉଁମାନେ ଅଛନ୍ତି, Brazil, Russia, Bharat, China, South Africa, ଏମାନଙ୍କ ପ୍ରତିନିଧିମାନେ ଆସିବେ। ଶିକ୍ଷା ପଦ୍ଧତିର ପ୍ରକ୍ରିୟାର ଆଦାନ ପ୍ରଦାନ ହବ। ତାଙ୍କ ଦେଶରେ କଣ ଚାଲିଛି, ଆମ ଦେଶରେ କଣ ଚାଲିଛି, କେମିତି ବେହତର ହେଇପାରିବ, ପିଲାଙ୍କ ପାଇଁ ଆଉ ଅଧିକ କଣ ସୁବିଧା କରାଯାଇପାରିବ, ଏଆଇ ଟେକ୍ନୋଲୋଜି କଥା କୁହାଯାଉ, ଭିତ୍ତିଭୂମି କଥା କୁହାଯାଉ, ଶିକ୍ଷା ପ୍ରଣାଳୀ କଥା କୁହାଯାଉ, ଶିକ୍ଷକମାନଙ୍କ ପ୍ରଶିକ୍ଷଣ କଥା କୁହାଯାଉ, ଏ ସବୁ ବାବଦରେ ବିସ୍ତୃତ ଭାବେ 3 ଦିନ ଧରି ଆଲୋଚନା ହବ। 5 ତାରିଖ, 6 ତାରିଖ ଯଦିଓ ଗଣମାଧ୍ୟମକୁ ମନା ଅଛି, ଇଣ୍ଟରନାଲ ମିଟିଂ ଅଛି ସେମାନଙ୍କର, କିନ୍ତୁ ତଥ୍ୟ ଆସିବ କୋଉ ପ୍ରସଙ୍ଗରେ ଆଲୋଚନା ହଉଛି। 7 ତାରିଖ ଦିନ ସେମାନେ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ଭାବେ ଗଣମାଧ୍ୟମକୁ ଜଣେଇବେ କୋଉ କୋଉ ପ୍ରସଙ୍ଗରେ ଆଲୋଚନା କଲେ। କାରଣ ଦିଲ୍ଲୀରେ ଯେତେବେଳେ ବ୍ରିକ୍ସ ସମ୍ମିଳନୀ ହବ, ତା ପୂର୍ବରୁ ଏସବୁ ଯୋଉ ଛୋଟ ଛୋଟ ବିଭିନ୍ନ ପ୍ରସଙ୍ଗ ଆଧାରିତ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ରୂପାଲି।
ନିଶ୍ଚିତ ଭାବରେ ଯାହା ସୂଚନା ଆପଣ ଦେଉଥିଲେ, ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଥିରେ ଯୋଗଦେବେ, ଏହା କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ପ୍ରଥମ ଥର ପାଇଁ ସେ ଏଭଳି ଏକ ସମ୍ମିଳନୀରେ ଯୋଗ ଦେଉଛନ୍ତି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରହ୍ଲାଦ ଯୋଶୀଙ୍କର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବ୍ରିକ୍ସକୁ ଯେହେତୁ ଭାରତ ଆୟୋଜନ କରୁଛି, ତେଣୁ ଭାରତ ସରକାର ମଧ୍ୟ ଆକୁ ଅନେକ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ ଯେମିତି ଆପଣ ଜାଣିଛନ୍ତି, ଭାରତ ସରକାରଙ୍କ ଯୋଗ ଏବେ ସାରା ବିଶ୍ୱରେ ଗୋଟେ ନୂଆ କମ୍ପନ ସୃଷ୍ଟି କରିଛି। ବିଶ୍ୱ ଯୋଗ ଦିବସ ଭାବେ ପାଳୁଛି ସାରା ବିଶ୍ୱ। ସେଭଳି ଶିକ୍ଷା କ୍ଷେତ୍ରରେ ଭାରତ ମଧ୍ୟ କିଛି କରିବା ପାଇଁ ଚାହୁଁଛି, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛି। ପ୍ରହ୍ଲାଦ ଯୋଶୀଙ୍କ ଯୋଗଦାନ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଶିକ୍ଷା ମନ୍ତ୍ରଣାଳୟ କଣ କଣ ପଦକ୍ଷେପ ନେଉଛି, ଆଗକୁ କଣ ନବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହବ। ତେଣୁ ଅନ୍ୟ ଦେଶର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଉଛନ୍ତି, ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଅନେକ ଗୁରୁତ୍ୱ ବହନ କରୁଛି ପ୍ରହ୍ଲାଦ ଯୋଶୀଙ୍କ ପାଇଁ ମଧ୍ୟ।
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଯଯାତି। ଆଜିଠୁ ବ୍ରିକ୍ସ ଶିକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକ ରହିଛି ଏବଂ ଏନେଇ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେବ। 7 ଅଗଷ୍ଟ ପର୍ଯ୍ୟନ୍ତ ୧୩ତମ ବ୍ରିକ୍ସ ଶିକ୍ଷା ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ।